ଯାତ୍ରା ଜଗତରେ ଯୋଡ଼ି ହେଲା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ। ଚଳିତ ବର୍ଷ ନୂତନ କରି ଯାତ୍ରା ରଙ୍ଗ ତରଙ୍ଗ ଯାତ୍ରା ଅନୁଷ୍ଠାନ ପଦାର୍ପଣ କରିଛି। ରଞ୍ଜିତା ପାଣିଗ୍ରାହୀ ଏବଂ ତାଙ୍କ ପତି ବାପୁନି ବାବୁ ଏକ ନୂତନ ଯାତ୍ରା ଅନୁଷ୍ଠାନ ଆରମ୍ଭ କରିଛନ୍ତି। ସିରିଏଲ, ମେଗା ଧାରାବାହିକ ଏବଂ ଯାତ୍ରା ଜଗତର କିଛି ନୂଆ ପୁରୁଣା କଳାକାରମାନଙ୍କୁ ନେଇ ଆରମ୍ଭ କରିଛନ୍ତି ପାର୍ଟି। ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ପୂର୍ବରୁ ଯେମିତି ନାଟକକୁ ସମସ୍ତେ ଗୁରୁତ୍ୱ ଦେବା ସହିତ ସମସ୍ତେ ଭଲ ପାଉଥିଲେ, ଏବେ ପୁଣି ଦର୍ଶକମାନେ ନାଟକକୁ ଗୁରୁତ୍ୱ ଦେବେ ବୋଲି ଦର୍ଶକଙ୍କୁ ଦୃଢ଼ୋକ୍ତି ଦେଇଥିଲେ ରଞ୍ଜିତା ପାଣିଗ୍ରାହୀ। ତେବେ ଗତକାଲି ପ୍ରଥମ ନାଟକ ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ନାଟକ ଫାଇନାଲ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ଏହି ନାଟକକୁ ବହୁ ଯାତ୍ରା କମିଟି ଏବଂ ଆଖପାଖ ଅଞ୍ଚଳରୁ ବହୁ ଯାତ୍ରା ଦର୍ଶକ ଉପଭୋଗ କରିଥିଲେ।
ସମସ୍ତଙ୍କୁ ତ ମୋର ନମସ୍କାର। ଆପଣମାନେ ସମସ୍ତେ ମୋତେ ରଞ୍ଜିତା ପାଣିଗ୍ରାହୀରେ ଜାଣିଛନ୍ତି, ମୁଁ ଗୋଟେ କଳାକାର। ଆପଣମାନେ ମୋତେ ରଜ କୁଇନ୍ ଜର୍ଣ୍ଣିରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ରଜ କୁଇନ୍ ପରେ ଆପଣମାନେ ଗୋଟେ ପରିଚୟ ମୋତେ ଦେଇଥିଲେ ତନୁଜା ନାଁରେ। ତନୁଜା ପରେ ସୁରମା, ସୁରମା ପରେ ଶାଶୁର ଶାଶୁମା ପରେ ଦେନ୍ ଆପଣ ମୋତେ ସିଦ୍ଧାର୍ଥ ଟିଭିର ମାୟା ମମତା ସିରିଏଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣଙ୍କୁ ଆଉ ମୋ ପରିଚୟ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ରଞ୍ଜିତା ପାଣିଗ୍ରାହୀ କଳାକାର, ଆପଣମାନଙ୍କର ଛୋଟିଆ କଳାକାର। ଏଇ ଯାତ୍ରା ଜଗତ କହିବାକୁ ଗଲେ ମୋ ହଜବେଣ୍ଡ ଇଭେଣ୍ଟରେ ପାଖାପାଖି 25 ବର୍ଷ ହେଲା ଅଛନ୍ତି, ଯାତ୍ରା ସହିତ ଜଡ଼ିତ। ସେ ବହୁତ ପୁରୁଣା। ମୁଁ ନୂଆ ଯାତ୍ରା ସହିତ ଜଡ଼ିତ। ମୁଁ ଗେଷ୍ଟ ପ୍ରୋଗ୍ରାମ ଯାଏ, ଏବେ ମାଲିକ ହୋଇନଥିଲୁ। ତ ଏଇଟାକୁ ଆମର ପ୍ରୟାସ, ଗୋଟେ ବଡ଼ ଷ୍ଟେପ୍ ଆମେ ବହୁତ ନେଲୁ। ଆଉ ଯେଉଁ ଜିନିଷ ହବାର ଥିବ ନା, ସେଇଟା କେହି ବି ଅଟକେଇ ପାରିବେନି। ଯେତେବେଳେ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଷ୍ଟେପ୍, ତାର ଆଗକୁ ନେବାର ହେଉଛି ହାତ ହେଉଛି ଆମ ଦର୍ଶକମାନଙ୍କର, ମାନେ ଯାତ୍ରା ଜଗତକୁ ଯାତ୍ରା ପ୍ରେମୀମାନଙ୍କର। ଓଡ଼ିଶାବାସୀ କେତେ ଭଲ ପାଇବା ଦେବେ, ସେଇଟା ତ ଏଇ ବର୍ଷ ଜଣାପଡ଼ିବ। ଆମର ଆଜି ହେଉଛି ଫାଇନାଲ ବିଜେ। ବହୁତ ଲେଟ୍ ବି ହେଇଛି, ସବୁ ଜିନିଷ ହେଇଛି, ବଟ୍ ଏଇଆ କହିବି, ଯାତ୍ରା ରଙ୍ଗ ତରଙ୍ଗ 2024-25 ମାନେ ଡିଫରେଣ୍ଟ ଟାଇପ୍ର ଆପଣମାନେ ଦେଖିପାରିବେ, କାହିଁକି ନା ଆମେ କାହାକୁ ମିଛ ପ୍ରତିଶ୍ରୁତି ଦେଉନାହୁଁ। ଯାହା ଆପଣମାନେ ଦେଖୁଛନ୍ତି, ଯେହେତୁ ମୁଁ ଗୋଟେ କଳାକାର, ତ ମୁଁ ଗୋଟେ କଳାକାର ହେଇକି କାହାର ଫିଲିଙ୍ଗ ସହିତ କେବେ ବି ମୁଁ ସ୍ୟାଡ୍ କରିବାକୁ ଭଲ ଲାଗିବନି। ତ ଡେଫିନେଟଲି ମୋ 2024-25ରେ ଆମେ ଡିଫରେଣ୍ଟ କରିବୁ ବୋଲି ଆଶା ଅଛି, କାହିଁକି ନା ଆମେ ସମସ୍ତଙ୍କୁ ଏଠି ଚାନ୍ସ ଦେଇଛୁ। ତା ମାନେ ନୁହଁ ସବୁବେଳେ ଆମେ ସବୁବେଳେ ଭାବନ୍ତି କି ଯାତ୍ରାକୁ ଦେଇନାହାନ୍ତି। ଆମେ ଯାତ୍ରା କଳାକାର ମାନେ ବି ଆମ ଯାତ୍ରାରେ ଅଛନ୍ତି, ଫିଲ୍ମ ବାଲା ବି ଅଛନ୍ତି, ସିରିଏଲରେ ବି ଅଛନ୍ତି। ଆମେ ବହୁତ ମିଶେଇକି ସବୁ ରଖିଛୁ, ଏଥିପାଇଁ ରଖିଛୁ। ଆଉ ଜଣଙ୍କୁ ବି ଆମେ ୟୁଟ୍ୟୁବର, ଆପଣମାନେ ସମସ୍ତେ ଜ୍ୟୋତି ପ୍ରକାଶକୁ ବହୁତ ସାରା ଚିହ୍ନିଛନ୍ତି, ତାଙ୍କୁ ବି ଗୋଟେ ମୁଁ ପ୍ଲାଟଫର୍ମ ଦେଇଛି ଏଇଠି। ତ ମୁଁ ଗୋଟେ ମିକ୍ସଅପ୍ କରିକି ଏଇ ଯାତ୍ରା ରଙ୍ଗ ତରଙ୍ଗରେ ଆଣିଛି। ଯେହେତୁ ରଙ୍ଗ ତରଙ୍ଗ, ସେଥିପାଇଁ ଆମେ ତିନୋଟି ଜିନିଷକୁ ଭାଗ କରିକି ଏଇ ମୋର ଯାତ୍ରା ପାର୍ଟିରେ ମୁଁ ରଖିଛି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।